ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସାହିତ୍ୟିକ କେଦାର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ କଥା ହେଉଛି ଯେ ଏଠି ବିଶ୍ୱସ୍ତରୀୟ ଗୋଟିଏ କବି ସମ୍ମିଳନୀ ଆୟୋଜନ କରାଯିବାକୁ ଯାଉଛି ଏବଂ ଏଥିପାଇଁ ପୂର୍ବ ପ୍ରସ୍ତୁତି ସରିଛି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ରହିଛି। ବର୍ତ୍ତମାନ ଇଏ ଯେଉଁ ପ୍ରସଙ୍ଗ ରହିଛି ଯେ କିଭଳି ଭାବରେ ୟାକୁ ଆୟୋଜନ କରାଯିବ ଏବଂ ସାହିତ୍ୟ, କବି ତାକୁ କିଭଳି ଭାବରେ ଦେଖୁଛନ୍ତି ଏବଂ ୟା ଦ୍ୱାରା ଯେଉଁ କବି ମନସ୍କ ଯେଉଁମାନେ ରହିଛନ୍ତି, ସାହିତ୍ୟ ମନସ୍କ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ କିଭଳି ସୁଯୋଗ ପାଇଁ ଗୋଟିଏ ସୁଯୋଗ ଆଣିଦେବ ଏ ପ୍ରକାର ସମ୍ମିଳନୀ?
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଗୋଟେ ଯେକୌଣସି ଗ୍ଲୋବାଲ ଇଭେଣ୍ଟ ଯେତେବେଳେ ଓଡ଼ିଶାରେ ହୁଏ, ସେଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ କଥା। ଏବଂ କବିତାକୁ ନେଇକରି, ସାହିତ୍ୟ ତ ଗୋଟେ ବହୁତ ବ୍ୟାପକ ବିଷୟ, କିନ୍ତୁ କବିତାକୁ ଫୋକସ୍ କରିକରି ୱାର୍ଲଡ ପୋଏଟ୍ରି କଂଗ୍ରେସ ର ସୁବର୍ଣ୍ଣ ଜୟନ୍ତୀ ଅଧିବେଶନ କିଟ୍ରେ ହେଉଛି, ସେଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଗାନ୍ଧୀଙ୍କର ଜୟନ୍ତୀରେ, 150ତମ ଜୟନ୍ତୀରେ ସେଇଟା ହେଉଛି ଏବଂ କବିତାର ବିଷୟବସ୍ତୁ ଯେଉଁଟା ଅଛି ଯେ କବିତାର ଦୟା, ମାନେ କବିତା ମାଧ୍ୟମରେ ଦୟା।
ମାଧ୍ୟମରେ ଦୟା।
କବିତା ମାଧ୍ୟମରେ ଦୟା, ଯେଉଁଟା ବାସ୍ତବରେ ଆପଣ ଯଦି ଦେଖିବେ, ପୃଥିବୀର ପ୍ରଥମ କବିତା ଯେଉଁଟା ଆମେ ଭାରତୀୟମାନେ ବିଶ୍ୱାସ କରୁ ଯେ ପୃଥିବୀର ପ୍ରଥମ କବିତା ଦୁଇଟା ଜିନିଷରୁ ଆସିଥିଲା। ଗୋଟେ ହେଉଛି କ୍ରୋଧରୁ ଆଉ ଗୋଟେ ହେଉଛି କରୁଣାରୁ। ଯେ ଯେତେବେଳେ କ୍ରୌଞ୍ଚ ଯୁଗଳ ମିଥୁନରତ ଅଛନ୍ତି, ସେତେବେଳେ ଗୋଟେ ଶିକାରୀ ଆସୁଛି ଏବଂ ସେମାନଙ୍କୁ ହତ୍ୟା କରୁଛି, ଶରାହତ କରୁଛି ଏବଂ ସେଇଠୁ ବାଲ୍ମୀକି ପ୍ରଥମ କବିତା ଲେଖୁଛନ୍ତି ଯେ ମା ନିଷାଦ ପ୍ରତିଷ୍ଠତ୍ୱಂ ଗମଃ ଶାଶ୍ୱତୀ ସମାଃ। ସେଇଠୁ ଯଦି ଦେଖିବେ ଆପଣ, ସେଇଠି କ୍ରୋଧ ଆଉ କରୁଣାର ଗୋଟେ ସମନ୍ୱୟ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଗାନ୍ଧୀଙ୍କର ଜୀବନରେ ଏଇ ଯେଉଁ କ୍ରୋଧ ଆଉ କରୁଣା ଦୁଇଟା ଯାକ ମିଶାମିଶି ହେଇକରି ଗାନ୍ଧୀଙ୍କର ବ୍ୟକ୍ତିତ୍ୱ ଗଢ଼ିଥିଲା। ଗୋଟେ ହେଉଛି ଯେ ବ୍ରିଟିଶ ଶାସନରୁ ଭାରତକୁ ମୁକ୍ତ କରିବାର ଯେଉଁ ଗୋଟେ ପ୍ରତିବାଦୀ ଚରିତ୍ର, ଯେଉଁ କ୍ରୋଧ, କିନ୍ତୁ ତାକୁ ସେ ଲକ୍ଷ୍ୟ ହାସଲ କରିବା ପାଇଁ କରୁଣା ଏବଂ ଅହିଂସା ର ବାଟ ସେ ବାଛିଥିଲେ। ତେଣୁ ବାପୁଙ୍କୁ ସବୁଠୁ ଭଲ ଶ୍ରଦ୍ଧାଞ୍ଜଳି ହେବ କବିତା ମାଧ୍ୟମରେ ଯଦି କବିମାନେ ତାଙ୍କର ଯେଉଁ କରୁଣା, ତାଙ୍କର ଯେଉଁ ସମ୍ବେଦନା ତାକୁ ବ୍ୟକ୍ତ କରିବେ। ଏବଂ ଯଦି ଏତେ ସଂଖ୍ୟକ କବି, ପାଖାପାଖି 1500 କବିଙ୍କର ସମାଗମ ନିଶ୍ଚିତ ଭାବରେ ଗୋଟେ ଭାବର ଆଦାନ ପ୍ରଦାନ କରିବ। ବିଭିନ୍ନ ଭାଷାର କବି ଆସୁଛନ୍ତି, ଚାଇନିଜ୍ କବି ଆସୁଛନ୍ତି, ସ୍ପାନିଶ କବି ଆସୁଛନ୍ତି, ୟୁରୋପରୁ କବି ଆସୁଛନ୍ତି, ଆଫ୍ରିକା ବିଭିନ୍ନ ମହାଦେଶର କବି ଆସୁଛନ୍ତି। ସେମାନଙ୍କର ତାଙ୍କର କବିତା ପାଠ ହେବ ଏବଂ ତାକୁ ଓଡ଼ିଆ କବିମାନେ ଶୁଣିବେ, ଓଡ଼ିଆ କବିଙ୍କର କବିତା ଶୁଣିବେ, ଗୋଟେ ଭାବ ବିନିମୟର ଗୋଟେ ପରିବେଶ ସୃଷ୍ଟି ହେବ। ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱର୍ଣ୍ଣିମ ଅବସର ହେବ, ଯେଉଁଥିରେ ଆମେ ଅନ୍ତତଃ କଣ୍ଟେମ୍ପୋରାରୀ ପୋଏଟ୍ରି, ଯେଉଁଟାକି ଆମେ ହୁଏତ ଧରନ୍ତୁ ଇତିହାସରେ ଯେଉଁଟା ପୁରୁଣା କବିତା ବିଷୟରେ ବହୁତ ଜାଣିଛେ, କିନ୍ତୁ ବର୍ତ୍ତମାନ ସମୟରେ ପୃଥିବୀର ଅନ୍ୟାନ୍ୟ ପ୍ରାନ୍ତରେ କେମିତି କବିତା ଲେଖା ହେଉଛି, କ'ଣ କବିତା ଲେଖା ହେଉଛି, କବିତାକୁ ନେଇକରି କ'ଣ ଅବଧାରଣା ଅଛି, ଆଉ ସେସବୁକୁ ନେଇକରି ଭାବୁଛି ଚର୍ଚ୍ଚା ହେବ, ଗୋଟେ ଭଲ ସୁଯୋଗ ସୃଷ୍ଟି ହେବ।
ଯେଉଁ ଚର୍ଚ୍ଚା ବା ଗୋଟେ ସୁଯୋଗ ସୃଷ୍ଟି ହେବ ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ୱାର୍ଲଡ କ୍ଲାସ୍ ପ୍ଲାଟଫର୍ମ ଆମେ ଏଠି ଦେଖିବା, ଯେଉଁଠି ଭାବର ଆଦାନ ପ୍ରଦାନ ହୋଇପାରିବ। ଏବଂ ଯେଉଁ କଥା ଆପଣ କହିଲେ ଯେ କବି ଭାବରେ ଜଣେ କିଭଳି ଭାବରେ ଯେଉଁ ସମସାମୟିକ କବିତା କଥା ଆପଣ ଉଲ୍ଲେଖ କରୁଥିଲେ, ସମସାମୟିକ କବିତା ଦ୍ୱାରା କିଭଳି ଭାବରେ ବର୍ତ୍ତମାନ ପରିବର୍ତ୍ତିତ ଶୈଳୀରେ କବିତା ଲେଖନ କରାଯାଉଛି, ସେଥିରେ ସେ ବାବଦରେ ନିଶ୍ଚିତ ଭାବରେ ଆଲୋଚନା ହେବ, ଚର୍ଚ୍ଚା ହେବ, ଭାବର ଆଦାନ ପ୍ରଦାନ ହେବ। ଶ୍ରୀଯୁକ୍ତ ମିଶ୍ର, ତାରି ଭିତରେ ବର୍ତ୍ତମାନ ଯେଉଁ ସମସାମୟିକ କବିତା କଥା ଆପଣ ମାନେ ଚର୍ଚ୍ଚାକୁ ଆଣିଲେ, ଯେଉଁ ଯେମିତି ଆପଣ କହିଲେ ଯେ କ୍ରୋଧ ଏବଂ କରୁଣାରୁ କବିତା ଲେଖନ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ସେଥିରେ କେମିତି ପରିବର୍ତ୍ତନ ଘଟିଛି ଏବଂ ବର୍ତ୍ତମାନ ଯେଉଁ କବିତା ଆମେ ଦେଖୁଛେ, ବୌଦ୍ଧିକ ଦୃଷ୍ଟିକୋଣ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସେଥିରେ କିଛି ବାର୍ତ୍ତା ମଧ୍ୟ ସମାଜ ପ୍ରତି ରହୁଛି। ତେଣୁ ସାମାଜିକ ଦିଗ କବିତାର ମଧ୍ୟ ଯଥେଷ୍ଟ ରହିଛି, ତାକୁ କିଭଳି ଏଠି ଆଲୋଚନାକୁ ଅଣାଯାଇପାରିବ?
ମୃଣାଳ, ଆମେ ଯେତେ କଥା କହିଲେ ଯେ ଧରନ୍ତୁ କବିତାର ସାମାଜିକ ପ୍ରତିବଦ୍ଧତା କଥା ଉଠିଛି, ଆଉ କିଛି କବି କହିଛନ୍ତି ଯେ କବିତା ହେଉଛି ଗୋଟେ କଳା, ତେଣୁ ସେଇଟା କଳା ପାଇଁ କଳାର କଥା ଉଠିଛି ଯେ କବିତା ପ୍ରତିବାଦ ହେବ କି କଳା ହେବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କବିତା ରସ ସୃଷ୍ଟି କରିବ। ଆପଣ ଯଦି ସାମାଜିକ ପ୍ରତିବଦ୍ଧତାର କଥା ମଧ୍ୟ ଯଦି କହୁଛନ୍ତି କବିତାରେ, ବା ଆପଣ ଯଦି କିଛି ପ୍ରତିବାଦ କରୁଛନ୍ତି, ବା ଆପଣ ସମାଜର କଥା ବି କହୁଛନ୍ତି, ସେଠି ଗୋଟେ ରସ ସୃଷ୍ଟି କରିବାକୁ ପଡ଼ିବ। ଯେମିତି ଆପଣ ଯେଉଁ ନଅଟା ରସ ଅଛି, ମାନେ ଆପଣଙ୍କର ମାନେ କାରୁଣ୍ୟଠୁ ଆରମ୍ଭ କରି ଶୃଙ୍ଗାର, ବୀର, ହାସ୍ୟ, ଯେଉଁ ନଅଟା ରସ ଭିତରେ ପୃଥିବୀର ସବୁ କଳା ନିଜକୁ ବ୍ୟକ୍ତ କରିଥାନ୍ତି। ତେଣୁ କବିତା ସେଥିରୁ ଭିନ୍ନ ନୁହଁ। କବିତା ନିଜକୁ ବ୍ୟକ୍ତ କରିବ, କେଉଁ ଭାବରେ ବ୍ୟକ୍ତ କରିବ ସେଇଟା ହେଉଛି କବିର ପ୍ରେରୋଗେଟିଭ୍। କିନ୍ତୁ ତାର ଲକ୍ଷ୍ୟ ହେଉଛି, ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସେ ରସ ସୃଷ୍ଟି କରିବ। ଏବଂ ରସ ସୃଷ୍ଟି କଲାବେଳେ ସେ କେଉଁ ଥିମ୍କୁ ନେଇକରି ରସ ସୃଷ୍ଟି କରିବ, କ୍ରୋଧକୁ ନେଇକରି ସୃଷ୍ଟି କରିବ, କରୁଣାକୁ ନେଇକରି ସୃଷ୍ଟି କରିବ, ପ୍ରତିବାଦକୁ ନେଇକରି ସୃଷ୍ଟି କରିବ, କି ସିଏ ଚେଷ୍ଟା କରିବ ଯେ ଗୋଟେ ସାମାଜିକ ଆନ୍ଦୋଳନର କଥା କହିବ, ସମାଜକୁ ବଦଳାଇ ଦେବାର ବାର୍ତ୍ତା ଦେବ, ମାନେ ସେଇଟା କବିର ସେଇ ସ୍ୱାଧୀନତା ଅଛି ଯେ ସେ କେଉଁ ଥିମ୍ରେ ସେ କବିତା ଲେଖିବ, କେଉଁ ଭାବନାକୁ ସେ ବ୍ୟକ୍ତ କରିବ ଏବଂ କେମିତି ବ୍ୟକ୍ତ କରିବ, ସେଇଟା ହେଉଛି କବିର ସ୍ୱାଧୀନତା। କିନ୍ତୁ କବିତା ଅଧିକରୁ ଅଧିକ ଯଦି ଆପଣ ଦେଖିବେ ଯେ ସମକାଳୀନ କବିତା ଅଧିକରୁ ଅଧିକ ସମାଜ ମନସ୍କ ହେଇଛି, ଅଧିକରୁ ଅଧିକ ଲୋକଙ୍କର କଥା କହୁଛି। ଗୋଟେ ସମୟରେ କବିତାର ଦୁର୍ବୋଧ୍ୟତାକୁ ନେଇକରି ବହୁତ ଆକ୍ଷେପ ପ୍ରତି ଆକ୍ଷେପ ହେଇଛି। କବିତା କେବଳ କିଛି ଲୋକଙ୍କ ପାଇଁ ନା କବିତା ସମସ୍ତଙ୍କ ପାଇଁ, ୟାକୁ ନେଇକରି ଚର୍ଚ୍ଚା ହେଇଛି, ୟାକୁ ନେଇକରି ଆଲୋଚନା ହେଇଛି। ଆଧୁନିକ କବିତାକୁ ନେଇକରି ବହୁତ ବାଦ ବିବାଦ ହେଇଛି, ବହୁତ ଲୋକ ବହୁତ ମାନେ ବାକ୍ ବିତଣ୍ଡା କରିଛନ୍ତି। ଅନେକ ସମୟରେ କବିତାକୁ ନେଇକି ବିଦ୍ରୂପ ମଧ୍ୟ କରାହେଇଛି ଯେ ମାନେ ୟାକୁ ଯାହାକୁ କେହି ବୁଝିପାରନ୍ତି ନାହିଁ ତାକୁ ଆଧୁନିକ କବିତା ବୋଲି କୁହାହେଇଛି। କିନ୍ତୁ କବିତା ତାରି ଭିତରେ ନିଜକୁ ପରିବର୍ତ୍ତିତ କରିଛି, ତାର ଗୋଟେ ଧାରା ଭିନ୍ନ ଭିନ୍ନ ବାଗରେ, ନୂଆ ନୂଆ ବାଗରେ କବି ନିଜକୁ ବ୍ୟକ୍ତ କରିଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ କବିତା ଲେଖା ହେଉଛି, ପୃଥିବୀର ଯେକୌଣସି ଜାଗାରେ ଆପଣ ଦେଖିବେ, ସେ କବିତାରେ ସାଧାରଣ ମଣିଷର ସ୍ୱର ଅତି ତିର୍ଯ୍ୟକ ଭାବରେ, ଅତି ସ୍ପଷ୍ଟ ଭାବରେ ଫୁଟିକିରି ଉଠୁଛି। ଏବଂ ମୁଁ ଭାବୁଛି ଏଇ ଯେଉଁ ପୋଏଟ୍ରି କଂଗ୍ରେସ ହେବ, ସେଥିରେ ଆମେ ଆଶା କରିବା ଯେ ପୃଥିବୀର ଯେଉଁ ଭିନ୍ନ ଭିନ୍ନ କ୍ଷେତ୍ର ଅଛି, ଭିନ୍ନ ଭିନ୍ନ ଦେଶ ଅଛି, ସେଠି କେଉଁ ପ୍ରକାର ଭାବନା ଅଛି, ସେଠି କେଉଁ ପ୍ରକାର ଶୈଳୀରେ କବିତା ଲେଖା ହେଉଛି, ସେ ସମ୍ପର୍କରେ ଆଲୋଚନା ପ୍ରତ୍ୟାଲୋଚନା ହେବ, ଭାବ ବିନିମୟ ହେବ। ମୁଁ ଭାବୁଛି ସେଇଟା ସବୁଠୁ ବଡ଼ କଥା ହେଉଛି ଯେ ଧରନ୍ତୁ ଚାଇନାରେ ରହୁଥିବା କବି ସିଏ ଭାରତୀୟ କବିତାକୁ କେମିତି ବୁଝୁଛି ଏବଂ ଜଣେ ଭାରତୀୟ କବି ଚାଇନା କବିତା ସମ୍ପର୍କରେ କିଛି ଜାଣେ କି? ଆପଣ ଯଦି ଦେଖିବେ ଏ ପୃଥିବୀ
ସାମାଜିକ ଚଳଣିର ପ୍ରଭାବ ମଧ୍ୟ ରହିପାରେ କି କବିତାରେ, ଯାହାଦ୍ୱାରା ବା ସାମାଜିକ ସ୍ଥିତି ଅବସ୍ଥିତି ବାବଦରେ ଆଲୋଚନା ବି ହେଇପାରେ କି? ଯେଉଁ ଯେମିତି ଆପଣ କହିଲେ ଚୀନର ଯେଉଁ କବି ସିଏ ଯଦି ଜାଣିବ ଯେ କିଭଳି ଭାବରେ ଏଠି କବିଟିଏ ଲେଖୁଛି, କେଉଁ ପ୍ରସଙ୍ଗକୁ ସ୍ଥାନିତ କରୁଛି ବା କିଛି ମାନସିକତା ରହିଛି ଯାହାକି ସେ ଜଣାଇବାକୁ ଚାହୁଁଛି, ସେ ବାବଦରେ ମଧ୍ୟ କିଛି ଅନୁଧ୍ୟାନ ସେମାନେ କରିପାରନ୍ତି।
ମୃଣାଳ, ଗତ ଶତାବ୍ଦୀର ସବୁଠୁ ଶ୍ରେଷ୍ଠ ଭାରତୀୟ କବି ବୋଲିକରି ଆମେ ଟାଗୋରଙ୍କୁ ସମ୍ମାନ ଦେଇଥାଉ, କବିଗୁରୁ ରବୀନ୍ଦ୍ରନାଥ ଟାଗୋର। ଏବଂ ଆପଣ ଯଦି ଦେଖିବେ ଟାଗୋରଙ୍କର କବିତାର ଗୋଟେ ଖାସ୍ ମାନେ ବିଶେଷତ୍ୱ ହେଉଛି ଯେ ଟାଗୋର ସମକାଳୀନ ଏସିଆ ମହାଦେଶର କବିତା ସହିତ ନିରନ୍ତର ଗୋଟେ ଡାଇଲଗ୍ରେ ଥିଲେ, ନିରନ୍ତର ତାଙ୍କର ଗୋଟେ। ତେଣୁ ଦେଖିବେ ଆପଣ ଟାଗୋରଙ୍କର କବିତାରେ ଚାଇନିଜ୍ କବିତାର ପ୍ରଭାବ ଅଛି, ଜାପାନିଜ୍ କବିତାର ପ୍ରଭାବ ଅଛି ଏବଂ ୟୁରୋପୀୟ କବିତାର ତ ପ୍ରଭାବ ସମସ୍ତଙ୍କ ଉପରେ ଥିଲା। ତେଣୁ ଆପଣ ଯେତେ ଅଧିକ ଉନ୍ମୁକ୍ତ ହେବେ, କବିତାର ଗୋଟେ ଗୁଣ ହେଉଛି ଯେ ସିଏ ଆପଣଙ୍କୁ ନିଜର ଝରକାରୁ ପୃଥିବୀକୁ ଦେଖେଇବ। ତେଣୁ ଯେଉଁଟା ଆଉ ପୁଣି ଥରେ ସେ ଟାଗୋରଙ୍କୁ ମୁଁ କୋଟ୍ କରିବାକୁ ଚାହୁଁଛି। ଟାଗୋରଙ୍କର ଗୋଟେ ବହୁତ ପ୍ରସିଦ୍ଧ ଉପନ୍ୟାସ ହେଉଛି ଘରେ ବାଇରେ। ଘର ଏବଂ ବାହାର ଏ ଦୁଇଟା ସହିତ ସଂଯୁକ୍ତ କରିବାର କାମଟି ହେଉଛି କବିତାର। ତେଣୁ ମୁଁ ଆଶା କରୁଛି ଏଇ ଯେଉଁ କବିତା, କାରଣ ଅଧିକରୁ ଅଧିକ ଦେଖିବେ ଯେ ବର୍ତ୍ତମାନ ସମୟରେ ଆମର ଯେଉଁ ନ୍ୟାସନାଲିଜିମ୍ର କଥା ଉଠୁଛି, ଆମର ଯେଉଁ ଉଗ୍ର ରାଷ୍ଟ୍ରବାଦର କଥା ଉଠୁଛି, ସେଇଟା ଆମକୁ ଅନେକ ସମୟରେ ସଂକୁଚିତ କରୁଛି। କିନ୍ତୁ କବିତାର ଗୁଣ ହେଉଛି ସେ ଆପଣଙ୍କୁ ଅଧିକ ମାନବୀୟ, ଅଧିକ ଉନ୍ମୁକ୍ତ, ଅଧିକ ପୃଥିବୀ ପ୍ରାଣ କରିବ, ଯେ ଯେଉଁଠି ଆପଣ ପୃଥିବୀର ସବୁ ମଣିଷ ଏକ, ସବୁ ମଣିଷ ପାଇଁ କବିତା ସମାନ ଭାବରେ ନିଜକୁ ଆଡ୍ରେସ୍ କରିବ। ଯେଉଁଟା ପୁଣି ଥରେ ଆପଣ ଆମର ସମସ୍ତଙ୍କର ଯେଉଁଟା ପ୍ରିୟ ପଦ ଯେ ଭୀମ ଭୋଇ ଯେଉଁଟା କହିଥିଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଯେଉଁଠି ଜଗତ, ଜୀବନ ଏବଂ ମଣିଷ ଏ ତିନିଟାକୁ ଲକ୍ଷ୍ୟରେ ରଖିକରି, ଯେଉଁଟା ଆପଣ ଟିକେ ଆଗରୁ କହୁଥିଲେ ଯେ ଯେଉଁ ଥିମ୍ଟା ହେଉଛି ଦୟା ଆଉ କରୁଣା, ମୁଁ ଭାବୁଛି ଯେ ଭୀମ ଭୋଇ ଆମ ପାଇଁ ସେଥିପାଇଁ ଗୋଟେ ବଡ଼ ଆଧାର ପ୍ରସ୍ତୁତ କରିବେ। ଆମ ପାଇଁ ଗୋଟେ ବଡ଼ ଭିତ୍ତି ହେଉଛି ଯେ ଭୀମ ଭୋଇଙ୍କର ଭଳି କବି ଆମ ପାଖରେ ଅଛନ୍ତି, ଯିଏ ପୃଥିବୀର ସବୁ ମଣିଷର ଉଦ୍ଧାର ପାଇଁ ନିଜେ ନର୍କକୁ ଯିବା ପାଇଁ ପ୍ରସ୍ତୁତ ବୋଲିକିରି କହିଥିଲେ। ତେଣୁ ମୁଁ ଭାବୁଛି ଏଇ ଥିମ୍ ସେଇ
ଏଇ ଗୋଟିଏ କଥା ମଧ୍ୟ ମୁଁ କହିବାକୁ ଚାହିଁବି, ଯେମିତି ଯାହାଙ୍କର ଉଦ୍ୟମରେ ଏ ପ୍ରକାରର ମାନେ ଆୟୋଜନ କରାଯାଉଛି, ବିଶ୍ୱସ୍ତରୀୟ ଆୟୋଜନ, ଯେମିତିକି ଆପଣ ଜାଣନ୍ତି ଯେ ବିଶ୍ୱ କବି ସମ୍ମିଳନୀର ସଭାପତି ଯିଏକି କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏ ପ୍ରକାର ଗୋଟେ ବଡ଼ ଆୟୋଜନ କରୁଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଜଣେ ସମାଜସେବୀ ଭାବରେ ମଧ୍ୟ ତାଙ୍କର ଯଥେଷ୍ଟ ପ୍ରତିଷ୍ଠା ରହିଛି। ବର୍ତ୍ତମାନ ଯେଉଁ ସାହିତ୍ୟ କ୍ଷେତ୍ରରେ ଏବଂ ଯେମିତି ଆପଣ କହିଲେ ଯେଉଁ ଥିମ୍ ବାବଦରେ ଆମେ ଆଲୋଚନା କରୁଥିଲେ, ଯେଉଁଥିରେ କୁହାଯାଉଛି ଯେ ଯେହେତୁ ମାନେ ବୌଦ୍ଧିକ ପର୍ଯ୍ୟଟନ ବିଭିନ୍ନ ପ୍ରସଙ୍ଗ ରହିଛି, ବିଭିନ୍ନ ଦିଗ କବିତାର ବିଭିନ୍ନ ଦିଗ ସମ୍ପର୍କରେ ଏଠି ଆଲୋଚନା କରିବା, କିନ୍ତୁ ଯେଉଁ କବିତା ମାଧ୍ୟମରେ ଦୟା, ତା ସହିତ କିଟ୍ କିସ୍ରେ ଏ ପ୍ରକାର ଆୟୋଜନ କରାଯାଉଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଅଚ୍ୟୁତ ବାବୁଙ୍କୁ ତ ବହୁତ ବହୁତ ଅଭିବାଦନ ଯେ ଅଚ୍ୟୁତ ବାବୁ ନିଜେ କବିତା ଲେଖନ୍ତିନି କି ଲେଖନ୍ତି କି କ'ଣ ମୁଁ ଜାଣିନି, କିନ୍ତୁ ତାଙ୍କର କବିତା ବା ସାହିତ୍ୟର ଲେଖନରେ ତାଙ୍କର କେତେ ଅଭିରୁଚି ଅଛି ମୁଁ ଜାଣିନି, କିନ୍ତୁ ଦୀର୍ଘ ଦିନ ଧରିକରି ସାହିତ୍ୟିକମାନଙ୍କୁ ପ୍ରମୋଟ୍ କରିବା, ସାହିତ୍ୟକୁ ପ୍ରମୋଟ୍ କରିବା ଏବଂ ପୁରା ପରିବାର ତାଙ୍କର ସାହିତ୍ୟ ପାଇଁ ସମର୍ପିତ ହେଇକରି ଅଛନ୍ତି, ସେଇଥିପାଇଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ବହୁତ ବହୁତ ବଧେଇ ଜଣାଇବାକୁ ଆମେ ସମସ୍ତେ ବାଧ୍ୟ। କିନ୍ତୁ ଏଇ ଯେଉଁ ଆୟୋଜନ ପଛରେ ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ସେଇ ଉଦ୍ଦେଶ୍ୟ ସଫଳ ହଉ, ଏଇଟା ମୁଁ ଶୁଭକାମନା ତାଙ୍କୁ ଜଣାଉଛି, କିଟ୍କୁ ସେଇ ଶୁଭକାମନା ଦେଉଛି। କିନ୍ତୁ ତା ସାଙ୍ଗରେ ଆଉ ଗୋଟେ କଥା ମଧ୍ୟ ଏଠି ମୁଁ ଯୋଡ଼ିବାକୁ ଚାହୁଁଛି ଯେ ୟା ସହିତ କେବଳ ଓଡ଼ିଶାର ସାହିତ୍ୟ ନୁହଁ, ଓଡ଼ିଶାର କଳା, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାର ଜନଜୀବନ, ଓଡ଼ିଶାର ଯେଉଁ ଆଦିବାସୀ ଚଳଣି ଏବଂ ପରମ୍ପରା, ଓଡ଼ିଶାର ଆଦିବାସୀ ସାହିତ୍ୟ, ଏସବୁକୁ, କାରଣ ଯେହେତୁ କିସ୍ ପରିସରରେ ଆପଣ ବହୁ ସଂଖ୍ୟାରେ ଆଦିବାସୀ ପିଲା ପାଠ ପଢ଼ୁଛନ୍ତି, ତ ସେମାନଙ୍କର ଜୀବନବୋଧ ମଧ୍ୟ କେମିତି ଗୋଟେ ବିଶ୍ୱ ଜୀବନବୋଧ। ଆମର ଆଦିବାସୀ ଜୀବନ ହେଉଛି ସବୁବେଳେ ମାନେ ଗୋଟେ ଜଗତକୁ ଗୋଟେ ପ୍ରାକୃତିକ ପରିବେଶ ଭିତରେ ଏକ କରିକି ଦେଖିଛି। ଆପଣ ଦେଖିବେ ଯେ ଯେଉଁ ଆଫ୍ରିକାର ଆଦିବାସୀମାନଙ୍କର ଯେଉଁ ଜୀବନବୋଧ ଏବଂ କନ୍ଧମାଳର ଆଦିବାସୀର ଯେଉଁ ଜୀବନବୋଧ, ୟାରି ଭିତରେ ବିଶେଷ କିଛି ଫରକ ନାହିଁ। କାରଣ ସବୁ ଆଦିବାସୀ ନିଜକୁ ଭାବେ ସେ ହେଉଛି ପ୍ରକୃତିର ସନ୍ତାନ ଏବଂ ପ୍ରକୃତିର ସନ୍ତାନ ଭାବରେ ସବୁ ମଣିଷର ସମାନ ଅନୁଭବ ରହିଛି, ସମାନ ବଞ୍ଚିବାର ଅଧିକାର ଅଛି। ତ ସେଇ ଯେଉଁ ବଞ୍ଚିବାର ଅଧିକାରକୁ ନେଇକରି ଯେଉଁ ଆଦିବାସୀ ଜୀବନର ଯେଉଁ ସାଂସ୍କୃତିକ ଅବଧାରଣା ରହିଛି, ସେଇଟା ମଧ୍ୟ ପ୍ରତିଫଳିତ ହେବ ବୋଲିକରି ମୁଁ ଆଶା କରୁଛି। ଏବଂ ଅଚ୍ୟୁତ ବାବୁ ନିଜେ ଯେହେତୁ ଗୋଟେ ଆଦିବାସୀ କ୍ଷେତ୍ରକୁ ପ୍ରତିନିଧିତ୍ୱ କରୁଛନ୍ତି, କନ୍ଧମାଳର ସାଂସଦ ଭାବରେ ମଧ୍ୟ ତାଙ୍କର ଗୋଟେ ବିଶେଷ ଭୂମିକା ଅଛି ଯେ ଏଇ ଯେଉଁ ବିଶ୍ୱ କବିତା ହେବ, ଏଥିରେ କେବଳ ଓଡ଼ିଆ କବିତା ନୁହଁ, ବରଂ ଆମର ଯେଉଁ ଆଦିବାସୀ ଭାଷାର କବିତା ସବୁ ଅଛି, କୁଇ ଭାଷାର କବିତା ଅଛି, ସାନ୍ତାଳୀ ଭାଷାର କବିତା ଅଛି, ଭତରା ଜନଜାତିର କବିତା ଅଛି, ପରଜାମାନଙ୍କର କବିତା ଅଛି, ତାର ମଧ୍ୟ ଗୋଟେ ପ୍ରତିଫଳନ କେଉଁଠି ନା କେଉଁଠି ହେବା ଉଚିତ ବୋଲିକରି ମୁଁ ପ୍ରସ୍ତାବ ଦେବି। ମୁଁ ଭାବୁଛି ଯେ ଯେଉଁମାନେ ଆୟୋଜକ ଅଛନ୍ତି, ସେମାନେ ଏଇ ମର୍ମରେ ନିଶ୍ଚିତ ଭାବରେ ବିଚାର କରିଥିବେ।
ଶ୍ରୀଯୁକ୍ତ ମିଶ୍ର, ଯେମିତି ଆମେ ଆଲୋଚନା କରୁଥିଲେ ଯେଉଁ ବିଶ୍ୱ କବି ମହାକୁମ୍ଭ, ସେ ସମ୍ପର୍କରେ ଯେ ନିଶ୍ଚିତ ରୂପରେ ଏ ଗୋଟିଏ ମାନେ ଐତିହାସିକ ଦିଗ ଏବଂ ଐତିହାସିକ ପୃଷ୍ଠଭୂମି ଓଡ଼ିଶାର ଯେଉଁ ସାହିତ୍ୟ ଜଗତ ପାଇଁ ଏବଂ ଯେଉଁ କବି କାବ୍ୟିକ ଜଗତ ପାଇଁ ରହିଛି। ତା ସହିତ ଯେମିତି ଏଥରର ବିଷୟବସ୍ତୁ କବିତା ମାଧ୍ୟମରେ ଦୟା, ସେ ସମ୍ପର୍କରେ ବିସ୍ତୃତ ଭାବରେ ଯେଉଁ କବି ସମ୍ମିଳନୀ ରହିଛି ସେଠି ଆଲୋଚନା ହେବ। ତା ଭିତରେ ଦୁଇ ତିନିଟି ବିଷୟବସ୍ତୁ ରହିଛି, ଯେମିତି ବୌଦ୍ଧିକ କବିତା ପାଠୋତ୍ସବ ରହିଛି, କୋଣାର୍କରେ ପର୍ଯ୍ୟଟନ କବିତା ପାଠୋତ୍ସବ ରହିଛି, ଅକ୍ଟୋବର 5 ତାରିଖରେ ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ କବିତା ପାଠୋତ୍ସବ ଆୟୋଜନ କରାଯିବ। ତେଣୁ ଏଠି ଯେଉଁ କବିତା ମାନେ କବିତାର ପରିବ୍ୟାପ୍ତିକୁ କିଭଳି ଭାବରେ ଆପଣ ବିଭକ୍ତ କରୁଛନ୍ତି, ଯାହାଦ୍ୱାରା ସାମଗ୍ରିକ ବିଭିନ୍ନ ବିଷୟବସ୍ତୁ ନେଇକି ଏଠି ଆଲୋଚନା କରାଯାଇପାରିବ?
ମୃଣାଳ, ସବୁବେଳେ ମୋର ଗୋଟେ କଥା, ମାନେ ଏଇ ଯେଉଁ କବିତାର ଯେଉଁ ବର୍ଗୀକରଣ, ଯେ ଆଧ୍ୟାତ୍ମିକ କବିତା, ବୌଦ୍ଧିକ କବିତା, ଲୋକ କବିତା, ପ୍ରତିବାଦୀ କବିତା, କବିତାର ଗୋଟେ ମୂଳ ଚରିତ୍ର ହେଉଛି ଯେ ସେ କବିତା ହିଁ ହେବ। ନେରୁଦାଙ୍କର ଗୋଟେ ବହୁତ ପ୍ରସିଦ୍ଧ କବିତା ଅଛି, ଯେଉଁଥିରେ ସେ ମାନେ କବିତାକୁ ବହୁତ ଚମତ୍କାର ଭାବରେ ଡିଫାଇନ୍ କରିଛନ୍ତି ଏବଂ ସେ କହୁଛନ୍ତି, "Poetry gives glass quality to glass, blood quality to blood and life to life itself." ଯେ କବିତା ଯେଉଁଠି ଜୀବନକୁ ରେଖାଙ୍କିତ କରେ, ଜୀବନକୁ ସଂଜ୍ଞାୟିତ କରେ, ସେଇଟା ହେଉଛି କବିତା। ତେଣୁ ଆପଣ ଯେଉଁଠି ବି ଆପଣ କରନ୍ତୁ, ପୁରୀରେ କରନ୍ତୁ, କୋଣାର୍କରେ କରନ୍ତୁ, ସବୁଠି ଭଲ କବିତା ପଢ଼ା ହେଉ, ଭଲ କବିମାନେ ତାଙ୍କର କାବ୍ୟପାଠ କରନ୍ତୁ ଏବଂ ଓଡ଼ିଶାର ଜନଜୀବନ ପୃଥିବୀ ପାଖରେ ପହଞ୍ଚୁ। କୋଣାର୍କ ହେଉଛି ଆମର ଓଡ଼ିଆ ଭାସ୍କର୍ଯ୍ୟ, ଓଡ଼ିଆ କଳାର ସବୁଠୁ ବଡ଼ କବିତା, ସେଥିରେ ମାନେ ଦ୍ୱିମତ ହେବାର ନାହିଁ। ତେଣୁ କୋଣାର୍କରେ ଯେତେ ଅଧିକ ଆୟୋଜନ ହେବ, କାରଣ ମୁଁ ସବୁବେଳେ ଭାବୁଛି ଯେ କୋଣାର୍କକୁ ଆମେ ଯେତିକି ଏକ୍ସପୋଜ୍ କରିବା କଥା, ଆମେ ସେତିକି ଏକ୍ସପୋଜ୍ କରିନାହୁଁ। କେବଳ ରାଜ୍ୟ ସରକାର ଗୋଟେ କୋଣାର୍କ ଉତ୍ସବ ପ୍ରତିବର୍ଷ 1ରୁ 5 ତାରିଖ କରୁଛନ୍ତି ଡିସେମ୍ବର ମାସରେ। ବାକି ଅନ୍ୟ ସମୟରେ କୋଣାର୍କ, ମୁଁ ଭାବୁଛି Konark should be full of events. ତେଣୁ ସେଥିପାଇଁ ଏଇଟା ଗୋଟେ ଭଲ କଥା ଯେ ପୃଥିବୀରେ ଯେଉଁ କବିମାନେ ଆସିବେ, ସେମାନେ ଗୋଟେ ବିସ୍ମୟ ଦେଖିବେ ଯେ ପଥରରେ କେମିତି କେତେ ଚମତ୍କାର କବିତା ରଚନା କରାଯାଇପାରେ ଏବଂ ଯେଉଁ କବିତା କାଳକୁ ଅତିକ୍ରମ କରିପାରେ। ଯେଉଁଟା ଆପଣ ନିହାଣ ଏବଂ ମୁଗୁରରେ ଯେଉଁ କବିତା ଲେଖା ହେଇଛି, ସେ କବିତା ଶାଶ୍ୱତ ଅମର କବିତା। ତାକୁ ପୃଥିବୀର ସବୁ କବି ଦେଖିବା କଥା। ଏବଂ ଯେହେତୁ କୋଣାର୍କକୁ ନେଇକରି ବହୁତ କବିତା ଆମର ଲେଖା ହେଇଛି, ମାନସିଂଙ୍କଠୁ ଆରମ୍ଭ କରିକି ସଚିବାବୁଙ୍କ ପର୍ଯ୍ୟନ୍ତ ବହୁ ଲୋକ ମାନେ କବିତାକୁ ନେଇକି, ମାନେ କୋଣାର୍କକୁ ନେଇକରି ଭିନ୍ନ ଭିନ୍ନ ବାଗରେ ଦେଖିଛନ୍ତି। ଏବଂ ପୁରୀରେ ମଧ୍ୟ, ପୁରୀକୁ କେବଳ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର ଭାବରେ ଆମେ ସିନା ଦେଖିଛୁ, କିନ୍ତୁ ପୁରୀରେ ଗୋଟେ ସାଂସ୍କୃତିକ ଅବବୋଧ, ସାଂସ୍କୃତିକ ଜୀବନବୋଧର ସମ୍ମିଶ୍ରଣ ଘଟିଛି। ତେଣୁ ପୁରୀର ଯେଉଁ ପ୍ରାକୃତିକ ଜୀବନ, ପୁରୀର ଯେଉଁ ସାଂସ୍କୃତିକ ଏବଂ ଧାର୍ମିକ ସମନ୍ୱୟ, ତା ସହିତ କୋଣାର୍କର ଯେଉଁ ଉତ୍କୃଷ୍ଟ କଳା, ଏସବୁକୁ ଲୋକଙ୍କୁ ଦେଖେଇବାର, ପୃଥିବୀର ଯେଉଁ କ୍ରିଏଟିଭ୍ ଲୋକମାନେ ଆସିବେ, ଯେଉଁମାନେ ସର୍ଜନଶୀଳ ଲୋକମାନେ ଆସିବେ, ସେମାନେ ଆମର କଳାକୁ ଦେଖିବେ, ଆମର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବେ ଏବଂ ତାକୁ ଉପଭୋଗ କରିବେ। ସେଇଟା ହେଉଛି ଗୋଟେ ବଡ଼ ଉପଲବ୍ଧି। ଯେ ସେଠି କେତେ କବିତା ପଢ଼ା ହେଲା, କ'ଣ କବିତା ପଢ଼ା ହେଲା, ସେଇଟା ଯେତିକି ବଡ଼ ନୁହଁ, ବଡ଼ ହେଉଛି ଯେ ଓଡ଼ିଶାର ଅନୁଭବକୁ ପୃଥିବୀର କବିମାନେ ଆମଠୁ ଘେନିକିରି ଯିବେ ସାଙ୍ଗରେ। ସେଇଟା ମୁଁ ଭାବୁଛି ଗୋଟେ ବହୁତ ବଡ଼ ଉଦ୍ୟମ ଏବଂ ସେଇଟା ଜାରି ରହିବା ଦରକାର।
ଓଡ଼ିଶାର ଯେମିତି ଆମ ପାଖରେ ଯେଉଁ ସୂଚନା ରହିଛି, 500 କବି ଏଠି ଯୋଗ ଦେବେ ଏବଂ ସାରା ବିଶ୍ୱରୁ 82,000 କବି ଆସିବେ। ତେଣୁ ଯେଉଁ 500 କବିଙ୍କ ହାତରେ ନିଶ୍ଚିତ ରୂପରେ ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ କିଭଳି ଭାବରେ ଓଡ଼ିଶାର ସଂସ୍କୃତି, କଳା, ସାହିତ୍ୟ, ପର୍ଯ୍ୟଟନ, ପରମ୍ପରା ସବୁ ବିଷୟବସ୍ତୁ ଉପରେ ଗୁରୁତ୍ୱ ଦେଇ ସେମାନେ ନିଜର କବିତା ପାଠ କରିବେ, ଯାହାଦ୍ୱାରା ତାର ପ୍ରତିଫଳନ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଯେଉଁ କବିମାନେ ଯେଉଁମାନେ ଆସିଥିବେ ସାରା ବିଶ୍ୱରୁ ସେମାନଙ୍କ ଉପରେ ବି ରେଖାଙ୍କିତ କରିବ।
ନିଶ୍ଚିତ ଭାବରେ ଆମର ଯେଉଁ କବିତାର ଗୋଟେ ଏତେ ବଡ଼ ପରମ୍ପରା, ସାରଳା ଦାସଙ୍କଠୁ ଆରମ୍ଭ କରି ଚର୍ଯ୍ୟାପଦର କବିମାନଙ୍କଠୁ ଆରମ୍ଭ କରିକିରି ଆଜିର କବି ପର୍ଯ୍ୟନ୍ତ, ଗତକାଲି ଯିଏ ନୂଆ କବିତା ଲେଖୁଛି ତାର ପର୍ଯ୍ୟନ୍ତ, ଏଇ ଯେଉଁ 600 700 ବର୍ଷର ଗୋଟେ ଧାରା ଅଛି, ସେଇ ଧାରାରେ ବହୁ ଗୁରୁତ୍ୱପୂର୍ଣ୍ଣ କବି ଆମର ଅଛନ୍ତି। ମାନେ ସାରଳା ଦାସଙ୍କଠୁ ଆରମ୍ଭ କରିକିରି ବଳରାମ ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ରାଧାନାଥ ଗଙ୍ଗାଧରଙ୍କଠୁ ଆରମ୍ଭ କରିକି ବର୍ତ୍ତମାନ ସମୟର କବିଙ୍କର ପର୍ଯ୍ୟନ୍ତ ଏଇ ଯେଉଁ କବିତାର ଗୋଟେ ଚିରନ୍ତନ ନିରନ୍ତର ପ୍ରବାହ ଅଛି ଓଡ଼ିଆ କବିତାରେ, ଏବଂ କବିତାରେ ଯେଉଁ ଗୋଟେ ବିଶ୍ୱ ମାନବୀୟ ମୂଲ୍ୟବୋଧ ଅଛି, ତାକୁ ପୃଥିବୀ ପାଖରେ ପହଞ୍ଚେଇବାର ଗୋଟେ ଦାୟିତ୍ୱ ରହିଛି ବର୍ତ୍ତମାନ କିଟ୍ ପାଖରେ, ଏବଂ ଆୟୋଜକ ମୁଁ ଭାବୁଛି ଯେ ସେଇ ଗୁରୁ ଦାୟିତ୍ୱକୁ ତୁଲେଇବେ। କେଉଁଠି ନା କେଉଁଠି ମୁଁ ଭାବୁଛି କି ଓଡ଼ିଆ ପୋଏଟ୍ରିର ଯଦି ଗୋଟେ ପ୍ୟାଭିଲିୟନ୍ ତିଆରି ହେଇଥିବ, ତାହେଲେ ସେଇଟା ଆଉ ଗୋଟେ ଭଲ କଥା ହେବ, ଯେଉଁଥିରେ ଓଡ଼ିଶାକୁ, ଓଡ଼ିଶାର କବିତାକୁ ପୃଥିବୀକୁ ପ୍ରେଜେଣ୍ଟ କରାଯାଇପାରିବ। ବିଶେଷ କରି ଅନ୍ୟାନ୍ୟ ଭାଷାରେ ଯେହେତୁ ଦେଖାହେଉଛି ଯେ ଓଡ଼ିଆ ଭାଷାରେ ଆମର ଅନୁବାଦ ସଂଖ୍ୟା ବହୁତ କମ୍, ଆମେ ଅନ୍ୟ ଭାଷାରୁ ଓଡ଼ିଆକୁ ଅନୁବାଦ ବହୁତ କରୁଛେ, କିନ୍ତୁ ଓଡ଼ିଆରୁ ଅନ୍ୟ ଭାଷାକୁ ଅନୁବାଦ ଯଥେଷ୍ଟ କମ୍ ହେଉଛି। ତା ପ୍ରତି ଗୋଟେ ଧ୍ୟାନ ଦେଇକରି ଯଦି ଅଧିକରୁ ଅଧିକ ଇଂରାଜୀ କବିତା ଆମେ ସେଠି ଉପସ୍ଥାପନ କରିପାରିବା, ତାହେଲେ ସେଇଟା ଆଉ ଗୋଟେ ଆକର୍ଷଣ ହେବ। ମୁଁ ଭାବୁଛି ଯେ ଏଇଟା ନିଶ୍ଚିତ ଭାବରେ ଗୋଟେ ଭାବ ବିନିମୟର କ୍ଷେତ୍ର ତିଆରି କରିବା, ଏବଂ ଓଡ଼ିଆ କବିମାନେ ଯେଉଁମାନେ ସେଠି ଉପସ୍ଥିତ ରହିବେ, ଯେଉଁମାନେ କବିତା ପଢ଼ିବେ, ସେମାନଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ହେଉଛି ଯେ ସେମାନେ ପୃଥିବୀରେ ଯେଉଁ କବିମାନେ ଆସିଥିବେ, ଯେଉଁ ମାନ୍ୟଗଣ୍ୟ କବିମାନେ ଆସିଥିବେ, ସେମାନଙ୍କୁ ଓଡ଼ିଆ କବିତାର ପରମ୍ପରା ସମ୍ପର୍କରେ। ଅନେକ ସମୟରେ ଆମେ କବିମାନେ ଭାବୁ ଯେ ମୁଁ ମୋର କବିତାଟି ଶୁଣେଇଦେଲେ ମୋର ଦାୟିତ୍ୱ ସରିଗଲା। ସେଇଟା ଶେଷ କଥା ନୁହଁ। ଶେଷ କଥା ହେଉଛି ଯେ ମୁଁ ଗୋଟେ ମହାନ କବିତାର ପ୍ରତିନିଧି, ଯେ ଯେଉଁ ଭାଷାରେ ସାରଳା ଦାସ ଅଛନ୍ତି, ଯେଉଁ ଭାଷାରେ ବଳରାମ ଦାସ ଅଛନ୍ତି, ଜଗନ୍ନାଥ ଦାସ ଅଛନ୍ତି, ଭୀମ ଭୋଇ ଅଛନ୍ତି, ଗଙ୍ଗାଧର ମେହେର ଅଛନ୍ତି, ମୁଁ ହେଉଛି ସେଇ ଭାଷାର ଗୋଟେ ପ୍ରତିନିଧି। ତେଣୁ ମୋର କବିତାର ପରମ୍ପରାକୁ
କବି ଭାଷା ମାନେ ଯେଉଁ ଇତିହାସ, ଯେଉଁ କବିମାନଙ୍କୁ ନେଇକି ଯେଉଁ ଇତିହାସ ସୃଷ୍ଟି ହୋଇଛି, ସେ ଇତିହାସକୁ ମୁଁ ବର୍ତ୍ତମାନ ପ୍ରତିନିଧିତ୍ୱ କରିବାକୁ ଯାଉଛି।
ନିଶ୍ଚିତ ଭାବରେ ମୁଁ ଗୋଟେ
ଏ ପ୍ରକାର ମାନସିକତା ପ୍ରତ୍ୟେକ କବିଙ୍କ ଭିତରେ ରହିବା ଦରକାର। ଏବଂ ଯେଉଁ 500 କବି ଏଠି ଯୋଗ ଦେବେ 39ତମ ବିଶ୍ୱ କବି ମହାକୁମ୍ଭରେ, ତାଙ୍କ ହାତରେ ଯେମିତି ଆପଣ କହିଲେ, ତାଙ୍କ ହାତରେ ଯଥେଷ୍ଟ ଗୁରୁଦାୟିତ୍ୱ ରହିଛି ଏବଂ କିଭଳି ଭାବରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ପ୍ରତ୍ୟେକ ବିଷୟବସ୍ତୁକୁ, ପର୍ଯ୍ୟଟନ, ପ୍ରତ୍ୟେକ ବିଷୟବସ୍ତୁକୁ ସେମାନେ ଗୁରୁତ୍ୱାରୋପ କରି କିଭଳି ଅନ୍ୟମାନଙ୍କ ମାନେ ଯେଉଁମାନେ କବି 82,000 କବି ଯେହେତୁ ବିଶ୍ୱସ୍ତରରୁ ଆସୁଛନ୍ତି, ସେମାନଙ୍କ ମନରେ ରେଖାଙ୍କିତ କରିପାରିବେ। ତେଣୁ ସେ ବାବଦରେ ବି ସେମାନେ ସଚେତନ ଥିବେ ଏବଂ ସେ ବାବଦରେ ମଧ୍ୟ ନିଶ୍ଚିତ ରୂପରେ ଗୁରୁତ୍ୱ ଆରୋପ କରିବେ ବୋଲି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କେଦାର ମିଶ୍ର ଆମ ସହିତ ଆଲୋଚନା ରହିଥିବାରୁ।